ଫେଲ୍ ମାରିଲା ଡବଲ ଇଞ୍ଜିନର ସରକାର। ଝାରଖଣ୍ଡର ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ହୋଇଛି। ହେମନ୍ତ ସୋରେନ ଝାରଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସ, ଜେଏମ୍ଏମ୍ ଓ ଆରଜେଡିର ମହାମେଣ୍ଟ କ୍ଷମତା ହାତେଇବାକୁ ସମର୍ଥ ହୋଇଛନ୍ତି। ଆଭ୍ୟନ୍ତରୀଣ ଦଳୀୟ ବିବାଦ, ଅହଙ୍କାର, ଦଳୀୟ ଟିକେଟ ବଣ୍ଟନରେ ଅଯୋଗ୍ୟମାନଙ୍କୁ ଟିକେଟ ଦେଇ ଦୀର୍ଘଦିନ ଧରି ଭାଜପାରେ ଥିବା ନେତାମାନଙ୍କୁ ଉପେକ୍ଷା କରାଯାଉଥିବାରୁ ଏଭଳି ଫଳାଫଳ ହେଲା ବୋଲି ଭାଜପା ନେତାମାନେ କହୁଛନ୍ତି। ଏପରିକି ଭାଜପାର ଏକଦା ମୁଖ୍ୟ ସ୍ତମ୍ଭ ଥିବା ସରଜୁ ରାୟ ଏବେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହରାଇ ଦେଇଛନ୍ତି। ଭାଜପାର ରାଜ୍ୟ ସଭାପତି, ବାଚସ୍ପତି ଓ ବହୁ ମନ୍ତ୍ରୀ ହାରିଯାଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ରାଜ୍ୟରେ ଅଣ ଆଦିବାସୀ ରଘୁବରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିବାରୁ ଆଦିବାସୀମାନେ କ୍ଷୁବ୍ଧ ଥିଲେ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ର ପରେ ଏବେ ପାଳି ପଡ଼ିଛି ଝାରଖଣ୍ଡର। ଏବେ ଝାରଖଣ୍ଡ ମଧ୍ୟ ଭାଜପା ହାତରୁ ଗଲା। ଏଥିପାଇଁ ଦଳର ଭୁଲ ନିଷ୍ପତ୍ତି ଓ କିଛି ନେତାଙ୍କର ଅହଙ୍କାର ଦାୟୀ ବୋଲି ରାଞ୍ଚିରେ ଆଲୋଚନା ହେଉଛି। Bureau report, NNS Odia.